ପ୍ରବାସୀ ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ରାଜ୍ୟର ମୁଖିଆଙ୍କ ସହ ଆଲୋଚନା କରି ଓଡ଼ିଆଙ୍କ ଭଲ ମନ୍ଦ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଆଜି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ନବୀନ ପଟ୍ଟନାୟକ। ଭିସିରେ ଆଲୋଚନା ବେଳେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆଙ୍କ ରହିବା ଏବଂ ଫେରିବା ବ୍ୟବସ୍ଥା ନେଇ ଆଲୋଚନା ବେଳେ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କୁ ପ୍ରବାସୀ ଓଡ଼ିଆଙ୍କ ଚିନ୍ତା। ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କର ଯେପରି ଅସୁବିଧା ନ ହେବ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। କରୋନା ଯୋଗୁଁ ପ୍ରବାସୀ ଓଡ଼ିଆମାନେ ଏବେ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି। ସେଥିପାଇଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
Want to come back to Bhubaneswar, to come back to
ପ୍ରବାସୀ ଓଡ଼ିଆଙ୍କ ଭଲମନ୍ଦ ନେଇ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ପ୍ରଥମେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦ୍ୟୁରପ୍ପାଙ୍କ ସହ କଥା ହୋଇଥିଲେ ନବୀନ।
Please ensure those who will come, they should be registered in Odisha portal and both the
ଆଲୋଚନା ବେଳେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନେ କର୍ଣ୍ଣାଟକରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦାୟିତ୍ୱ ସ୍ଥାନୀୟ ସରକାର ନିଅନ୍ତୁ ଏବଂ ଯେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରିବାକୁ ୟେଦ୍ୟୁରପ୍ପାଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।
50,000 Orissa people are here.
And those who wish to return.
ସେପଟେ ୟେଦ୍ୟୁରପ୍ପା କହିଛନ୍ତି ଯେ କର୍ଣ୍ଣାଟକରେ ପ୍ରାୟ 50,000 ଓଡ଼ିଆ ଅଛନ୍ତି।
Separate nodal officer, designated appointment of State issue,
ହେଲେ ଏବେ ଶିଳ୍ପ ସଂସ୍ଥା ଖୋଲିବା ଆରମ୍ଭ ହେଲାଣି। ତେଣୁ ଯେଉଁମାନେ ଏଠାରେ ରହିବେ, କାମ ପାଇବେ ଏବଂ ଘରକୁ ଯିବାକୁ ଚାହିଁଲେ ବ୍ୟବସ୍ଥା କରିଦିଆଯିବ।
and more than 50,000 Orissa people are here, and we have already
ଏଥିପାଇଁ ନୋଡାଲ officer ନିଯୁକ୍ତି ହୋଇଛନ୍ତି। ରାଜ୍ୟ ଓ କେନ୍ଦ୍ରର ସହଯୋଗରେ ଲୋକଙ୍କର ଫେରିବାର ବ୍ୟବସ୍ଥା କରାଯିବ। ସେପଟେ କରୋନା ମୁକାବିଲା ପାଇଁ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ୟେଦ୍ୟୁରପ୍ପା।
are here, and we have already started industry work.
I'm glad that you're facilitating the departure of those who want to come back to Bhubaneswar, to come back to Odisha.
Yediyurappa, Odisha government has small request.
Please, sir.
Already our Chief Secretary Asit Tripathi has requested his counterpart Vijay Bhaskar ji. Please ensure those who will come, they should be registered in Odisha portal and both the Chief Secretary can talk to each other.
We have already started industry work and other things. Those who want to work here only, they let them stay here. Those who particularly want to go back to Orissa, for them we will do the needful and from tomorrow they can start going to Orissa, sir.
ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ରହିବା ଏବଂ ଫେରିବାରେ ସହଯୋଗ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନମୋହନ କହିଥିଲେ ଯେ 1900ରୁ ଅଧିକ ଲୋକ ଓଡ଼ିଶା ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ରହିବେ, ସେମାନଙ୍କୁ କାମ ଯୋଗାଇବା ବ୍ୟବସ୍ଥା ହେବ। ସେପଟେ ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବା ପାଇଁ ଜଗନମୋହନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
Like to thank you for the good care you've taken of the people from Odisha in Andhra Pradesh. Now those who wish to stay in Andhra Pradesh and work there, let them do so.
If they still want to go back to Orissa, then we will make all the required arrangements.
ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରସଙ୍ଗରେ ପୂର୍ବରୁ ଗୁଜରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I would like to thank you for the good care you
ସେପଟେ ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ nodal officer ଭାବେ ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟରୁ ଆସୁଥିବା ଟ୍ରେନ୍ କଥା ବୁଝିବା ସହ ଟ୍ରେନ୍ ଚାଲିବା ନେଇ ଅନ୍ୟ ରାଜ୍ୟ ସହ ସମନ୍ୱୟ ରଖିବେ ସଞ୍ଜୀବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।